ବଡ଼ ଦାୟିତ୍ୱ ଦେଲେ ନବୀନ। ବିଜେଡିକୁ ଲିଡ୍ କରୁଛନ୍ତି ଅରୁଣ। ଶାସକ ଦଳକୁ ଏବେ ଅରୁଣ ଟେନସନ୍। ଦର୍ଶକ ବନ୍ଧୁ, ବିଜେଡି ନେତା ଅରୁଣ ସାହୁଙ୍କୁ ନେଇ ଏବେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା। କାରଣ ବିଜେଡିରେ ଅରୁଣଙ୍କ ପତିଆରା ବେଶ ବଢ଼ିଯିବା ପରି ମନେ ହେଉଛି। ଏବେ ପ୍ରାୟ ସବୁଠି ଅରୁଣଙ୍କୁ ଆଗରେ ଦେଖିବାକୁ ମିଳୁଛି। ସବୁଥିରେ ବି ଲିଡ୍ କରୁଛନ୍ତି ଅରୁଣ। କୌଣସି ଦଳୀୟ କାର୍ଯ୍ୟକ୍ରମ ହେଉ କି ବିଜେଡ଼ିର ପ୍ରତିବାଦ ସମାବେଶ, ସବୁଠି ଆଗରେ ଅରୁଣ। କେବଳ ଏତିକି ନୁହେଁ, ବିଧାନସଭାରେ ବି ଅରୁଣଙ୍କର ବେଶ ପ୍ରଭାବ ଦେଖିବାକୁ ମିଳୁଛି। ବିଧାନସଭା ଭିତରେ ହେଉ କି ବିଧାନସଭା ବାହାରେ, ଅରୁଣଙ୍କ ଇସାରାକୁ ହିଁ ଚାହିଁ ରହୁଛନ୍ତି ଦଳୀୟ ନେତା। ଚଳିତ ବଜେଟ୍ ସେସନରେ ଅରୁଣ ସାହୁଙ୍କ ଭିନ୍ନ ଅବତାରକୁ ନେଇ ଚର୍ଚ୍ଚା। କାରଣ ଅଧିବେଶନରେ ପ୍ରଥମେ ଚାଷୀଙ୍କ ସମସ୍ୟା ଓ ପରବର୍ତ୍ତୀ ସମୟରେ କଟକ ବଡ଼ ମେଡ଼ିକାଲ ଅଘଟଣ ଘଟଣାରେ ସରକାରଙ୍କୁ ନାକେଦମ କଲାଣି ବିଜେଡି। ଭିନ୍ନ ଭିନ୍ନ ଉପାୟରେ ପ୍ରତିବାଦ କରି ସରକାରଙ୍କ ଉପରେ ଚାପ ପକାଇବାକୁ ବିଜେଡି ଉଦ୍ୟମ କରୁଥିବା ବେଳେ ସବୁ ପ୍ରତିବାଦରେ ଲିଡ୍ କରୁଛନ୍ତି ଅରୁଣ। ବିଧାନସଭା ଭିତରେ ଶାସକ ଦଳକୁ ଘେରିବା ସହ ବାହାରେ ବି ସରକାରଙ୍କୁ ଅଡ଼ୁଆରେ ପକାଉଥିବା ଦେଖିବାକୁ ମିଳିଛି। କିନ୍ତୁ ପ୍ରତିବାଦ ସମୟରେ ସବୁଠି ଆଗରେ ରହୁଛନ୍ତି ଦଳର ଏହି ବରିଷ୍ଠ ନେତା। ପ୍ରତିବାଦ କେମିତି ହେବ, ସ୍ଲୋଗାନ କ'ଣ ରହିବ, ଏସବୁ ନିର୍ଣ୍ଣୟ କରିବା ସହ ଆଗରେ ରହି ଏସବୁକୁ ଲିଡ୍ କରୁଥିବା ଦେଖିବାକୁ ମିଳିଛି। ସେହିପରି ବିଭିନ୍ନ ସମୟରେ ଉଭୟ କଂଗ୍ରେସ ଓ ବିଜେଡି ମିଳିତ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଥିବା ବେଳେ ଅରୁଣ ଏଥିରେ ଆଗରେ ଥିଲେ। ଏସବୁ ଦେଖିଲା ପରେ କୁହାଯାଉଛି, ଅରୁଣଙ୍କୁ ହୁଏତ ଖୋଲା ଛାଡ଼ି ଦେଇଛନ୍ତି ନବୀନ। କାରଣ ବିଜେଡ଼ିରେ ଯାହା ବି କିଛି ଘଟିଲେ ତାହା ନବୀନଙ୍କ ପାଖରେ ପହଞ୍ଚିଯାଏ। ଆଉ ଅରୁଣଙ୍କ ଏଭଳି ହାବଭାବ ବିଷୟରେ ନିଶ୍ଚୟ ଅବଗତ ଥିବେ ନବୀନ। କାରଣ ନବୀନ ପଟ୍ଟନାୟକ ଭଲ ଭାବେ ଜାଣନ୍ତି କି ସମସ୍ତଙ୍କୁ ଏକାଠି କରି ମାହୋଲ ବନାଇବାରେ ଅରୁଣ ମାହିର। ଏମିତିରେ ବି ସବୁବେଳେ ବିରୋଧୀଙ୍କ ଟାର୍ଗେଟରେ ଥାଆନ୍ତି ଅରୁଣ ସାହୁ। ନବୀନ ପଟ୍ଟନାୟକଙ୍କ ପରେ ବିଜେପି ଯଦି ଅନ୍ୟ କୌଣସି ନେତାଙ୍କୁ ଅଧିକ ଖୋଜେ, ସେ ହେଉଛନ୍ତି ଅରୁଣ ସାହୁ। କାରଣ ବିଧାନସଭାରେ ଅରୁଣ ଶାସକ ଦଳକୁ ଘାଇଲା କରୁଥିବା ବେଳେ ଶାସକ ଦଳର ଅଧିକାଂଶ ସଦସ୍ୟ ବି ଅରୁଣଙ୍କ ନାଁ ନେଇ କାଉଣ୍ଟର କରୁଥିବା ଦେଖିବାକୁ ମିଳେ। ଆଉ ଏସବୁ ଭିତରେ ଅରୁଣଙ୍କ ଗତିବିଧି ଓ କାର୍ଯ୍ୟକଳାପରେ ବେଶ ପରିବର୍ତ୍ତନ ଆସିଥିବା ବେଳେ ଆଗକୁ ଅରୁଣ କେଉଁ ଭୂମିକାରେ ଆସିବେ, ତାହା ଉପରେ ନଜର। Bureau report, Kalinga pulse.